ଭାଇ, ଓ ଭାଇ, ବେଲେ କିଏ କରିବୁ ଲୋକ ଗୁଡ଼ା କହିଲ? ଆଙ୍କ କଥା ମୁଁ କିଛି ବୁଝିପାରୁନି ରେ। ବେଲେ ବସେଇ ଦେଲେ, କୁଆଡ଼େ ପଳେଇଲେ? ଗୋଟେ ବଙ୍କା କଥା କାର୍ଯ୍ୟକ୍ରମ କରୁଛନ୍ତି। ଆମ ଦୀପାବଳିରେ ସରକାର ମନା କରିଛନ୍ତି ବାଣ ଫୁଟେଇବନି, ବେଲେ ତାରି ଉପରେ କଣ ଗୋଟେ ପ୍ରଶ୍ନ ପଚାରିବି ବୋଲି କହିଲେ, କୁଆଡ଼େ ଗଲେ କେଜାଣି ରେ? ମୋର କାମ ସିଆଡ଼େ ଅଛି ନା।
କଣ କରିବୁ ବୋଲ? ପୁଅ ମ ତମେ ଗୋଟେ ଏମିତି କଣ ଜାଣିଛ, ବେକାର କଥାବାର୍ତ୍ତା କରୁଛ। ବାଜିଲା କି?
ବେଲେ ଇଏ କଣ ରେ?
ଗୋଟେ ଝାଟକା କରିଦେ।
No, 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 no.
ସେ ଝାଡୁଟା ହଉ, ତମେ ଗୋଟେ କାମ କର, ସେଇଠି ଯାଇକି ଟିକେ ବସ୍ତା, ଗୋଟେ ଝାଡୁ ଫାଡୁ କରିଦିଅ, ମୁଁ ଡାକିବି। ଶଳା କେତେବେଳେ ଝାଡୁ କରିବ, କଣ କରିବ, ସେ କୁଆଡେ ଗଲା? ଏଇବା ହଜିଲା ବଳଦ ଖୋଜିଲା ଡେଇ, ଆଉ କଣ?
ଆଗରୁ ମୁଁ ଯାଉଛି ମୋ ସାଙ୍ଗ ବାହାଘର।
ରହ, ସାଙ୍ଗ ବାହାଘର।
ଇଏ କଣ କରୁଛୁ?
ବ୍ଲେଜରଟା ଦେ ନା।
No, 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 no.
ହଉ ଭାଇ, ବାଣ ଶ୍ୱଶୁର ପୁଅ ବାଣବାଲା।
ବେଲେ କିଅଣ ରେ? ବାଣବାଲା କିଏ ଡାକିଲା ରା? ବେଲେ ମତେ ବାଣବାଲା କିଏ ଡାକିଲା ରେ? ବେଲେ ମୋର କଣ ନାଁ ନାଇଁ? ମତେ ବାଣବାଲା କିଏ ପାଇଁ ଡାକୁଛ?
ଭୁଲ ହେଇଗଲା ଆଉ।
ଭୁଲ ହେଲା କଣ? ମୋ ନାଁ ମନେ ରଖ, ମୋ ନାଁ ହଉଛି ପଦିଆ ବାଣବାଲା।
ପଦିଆ ବାଣବାଲା?
ପଦିଆ, ପଦିଆ ବାବୁ କୁହ।
ଆଚ୍ଛା ପଦିଆ ବାବୁ।
ହଁ।
ଆମେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏ ତମେ କଣ ଆରମ୍ଭ କଲଣି? ତମେ ଝାଡୁ ମାରୁଥିଲ?
ଝାଡୁ ମାରୁଥିଲି।
ଆଉ?
ହଁ, ସେତେବେଳେ ଝାଡୁ ମାରୁଥିଲି, ଏବେ ପୁଣି ସାଙ୍ଗେ ସାଙ୍ଗେ ଆଙ୍କର ସାମ୍ବାଦିକ ବର୍ତ୍ତମାନ।
ହେଲେ ସାମ୍ବାଦିକ ସାଙ୍ଗେ ସାଙ୍ଗେ ସାମ୍ବାଦିକ ହେଇଯାଉଛ?
ଆରେ ଶଳା, ତୋର କାଇଁ ମୁଣ୍ଡ ବିନ୍ଧୁଛି? ମୋର ଝାଡୁ କଲି କି ମୋର କୋଉଠି ଲାଟିନ୍ ସଫା କଲି, ତୋର ଅସୁବିଧା କଣ ହଉଛି ଶଳା?
ହଁ, ବେଲେ ତମେ ତ ଶଳା ଶୋଧୁଛ। ବେଲେ ତମେ ସାମ୍ବାଦିକ ହେଇ ଶଳା ଶୋଧୁଛ। ତମେ ସାମ୍ବାଦିକ ପାଠ ପଢିଛ ଟି?
ପାଠ?
ହଁ।
ମୁଁ ସୁରଟରେ ରଙ୍ଗ କାମ କରେ, କାଲି ସାମ୍ବାଦିକ ହେଇଛି।
ବେଲେ ଯୋଉ ଷ୍ଟୁଡିଓ ଖଣ୍ଡେ ଡାକିଲ, ଏଠି କ୍ୟାମେରା କାଇଁ?
କ୍ୟାମେରା ମୋବାଇଲରେ ସୁଟିଂ ହଉଛି।
ବେଲେ ତମେ ମୋବାଇଲ ରେକର୍ଡିଂ କରୁଛ?
ହଁ, ଅସୁବିଧା କଣ? ଦେଖିଲା ଲୋକ ଦେଖୁଛି କୋଉଟା ମୋବାଇଲରେ ରେକର୍ଡିଂ ହେଇଛି, କୋଉଟା କ୍ୟାମେରା ରେକର୍ଡିଂ ହେଇଛି।
ବେଲେ ଇଏ କାର୍ଯ୍ୟକ୍ରମ ଜଲ୍ଦି ସାରିକିରି ମତେ ପଟାରେ ଘରକୁ।
ଆରାମରେ ବସ, ବସ।
କୋଉଠି ବସିବି ରେ?
ଏ ସେପୁ, ଗୋଟେ ଚଟାଇ ଆଣିଦେବେ।
ବେଲା ଚଟାରେ ମୁଁ ବସିବି? ବେଲେ ଏଠି କଣ ସାଦ ଖାଇବା ପାଇଁ ଅଛି ରେ? ବସିବି କେମିତି ରେ?
ତମେ ଏଇଠି ଗୋଟେ କାମ କର।
ହଁ।
ଏମିତି ସିଧା ଏଠି ହବ।
ସିଧା ଠିଆ ହେଲେ?
ଟିକେ ନୁହଁ।
ନହେଲେ?
ନଇଁ ପଡ।
ନହେଲେ?
ବାସ୍, ଏମିତି ଚୌକି ହେଇକି ବସ।
ବେଲେ ମତେ କିଅଣ ଭାବିଲୁ, କିଅଣ ଭାବିଲୁ ରେ? ମୁଁ କଣ ଛୋଟ ପିଲା, ମତେ ଚୌକି ବସଉଛୁ? ଆଉ ବେଲା ଠିକ ଅଛି, କାର୍ଯ୍ୟକ୍ରମ ଆରମ୍ଭ କର ରେ।
ହ୍ୟାଲୋ, ହଁ, ନମସ୍କାର। ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ ବଙ୍କା ବଙ୍କା କଥା, ବଙ୍କା କଥା, ବଙ୍କା କଥା, ବଙ୍କା କଥା, ବଙ୍କା କଥା।
ବେଲେ ଭାଇ, ତମେ କଣ ଯାତ୍ରା ପାର୍ଟି ଭଳିଆ ଆଙ୍କରିଂ କରୁଛ ରେ?
ମା ମଙ୍ଗଳା ଅର୍ନାଟରେ ଥିଲି। ବଙ୍କା କଥା କାର୍ଯ୍ୟକ୍ରମ, ଯୋଉଥିରେ ଅତିଥି ଅଛନ୍ତି ମିଷ୍ଟର ପଦିଆ ଚୋରା ବାଣ ବେପାରୀ, ଯିଏକି ଏଥର ସରକାର ନିୟମ କରିଛନ୍ତି ବାଣ ବିକ୍ରି ହବନି କି ଫୁଟିବନି, ସେ ଲୁଚେଇକି ବିକ୍ରି କରୁଛନ୍ତି। ଆଉ ଜଣେ ତାଙ୍କ ଘର ପାଖର ସ୍ତ୍ରୀ ଲୋକ, ଯାହାଙ୍କ ତାଙ୍କ ସହିତ ଚିର ଶତ୍ରୁ, ତାଙ୍କୁ ମଧ୍ୟ ଷ୍ଟୁଡିଓକୁ ସ୍ୱାଗତ କରିବା। ଆସନ୍ତୁ ଚୌବୁଲ ମ୍ୟାଡାମ, ଆସନ୍ତୁ।
ହଁ, କଣ ହେଲା? କିଏ ସେ? ତାର ଏଡେ ବହପ, ମୋ ବାଡି ଭିତରେ ପୁଣି ତା କୁକୁର ବସେଇ ଦେଇଛି। ମୁଁ ଖାଲି ଯାଏ ରହ, ତା ବେକରେ ଯଦି ଦାନ୍ତ ନ ଲଗେଇ ଦେଇଥିବି ମତେ କହିବୁ। ରଖ ରଖ, ମୁଁ ଏଇ ଟିଭି ଫିଭି କାର୍ଯ୍ୟକ୍ରମ ଗୋଟେ ଆସିଛି, ସାରିକି କଲ୍ କରୁଛି, ରଖ।
ବର୍ତ୍ତମାନ ଷ୍ଟୁଡିଓରେ ଆସିକି ଉପସ୍ଥିତ ହେଇଯାଇଛନ୍ତି ଜଣେ ମହିୟସୀ ମହିଳା, ଯାହାକୁ ତାଙ୍କ ଗାଁରେ କହନ୍ତି ରାବାଳି, ମୁଁ କୁହେନି। ତାଙ୍କୁ ଆମେ ଷ୍ଟୁଡିଓକୁ ସ୍ୱାଗତ କରିବା। ତେବେ ସିଏ କହିବେ ତାଙ୍କର ଦୁଃଖ କାହାଣୀ କଣ, ତାଙ୍କର ଅଭିଯୋଗ ଅଛି ପଦିଆ ବାବୁଙ୍କ ନାଁରେ।
ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୋର ତିନି ତିନିଟା ଛୁଆ, ତାଙ୍କ ନାଁ ସବୁ ବାଣ ଉପରେ।
ମାନେ ପଦିଆ ବାବୁ ବାଣ ବେପାରୀ, ଆପଣଙ୍କ ଛୁଆ ନା ବାଣ କାହିଁକି ରଖିଲେ, ମୁଁ କାହିଁ ଡାଉଟ ହଉଛି।
ସାରେ, ଆପଣ ବିଶ୍ୱାସ କରିବେନି, ପ୍ରଥମ ଥର ଯେତେବେଳେ ମୁଁ 6 ମାସର ପ୍ରେଗନେଣ୍ଟ ଥିଲି, ସେତେବେଳେ ମୁଁ ଦାଣ୍ଡରେ ଏମିତି ଝାଡୁ କରୁଥିଲି, ଆଉ ଏଇ ଯୋଗ କି ଗୋଟେ ବାଣ ସେଇ ସମୟରେ ଫୋପାଡ଼ି ଦେଲା, ଆଉ ସେଇ ଡରରେ ମୋର ସେଇଠି ହିଁ ଡେଲିଭରି ହେଇଗଲା। ଆଉ ଜାଣିଛନ୍ତି ଗୋଟେ କଥା, ମୋ ଶ୍ୱଶୁର ଖୁସି ହେଇ ମୋ ବଡ ପୁଅ ନା କଣ ରଖିଛନ୍ତି?
କୁମ୍ପି।
ନଡ଼ିଆ ବମ୍। ଆମ ମଝିଆ ପୁଅ ନା ତାଳ ଫଟକା, ଆଉ ମୋ ସାନ ଝିଅ ନା ହେଲା ଝୁରଝୁରି।
ବାବା ପୁରା ଝରଝରି ଆଉ କଣ। ବନ୍ଦ କର ଶଳା ହସ।
ବେଲେ ପୁଣି ମତେ ଶଳା ଶୋଧୁଛ ରା?
ଯାଇ ଯାଇକି ମୋର ଏଠି ସବୁ ଖରାପ ଭାଷା କହିକି ଅଭ୍ୟାସ ହେଇଯାଇଛି।
ବେଲେ ମୁଁ ବି ଶୋଧିବି, ଦେଖିବ କି?
ନା ନା, ମୋ ଭାଇ, କାର୍ଯ୍ୟକ୍ରମ ଚାଲିଛି।
ଆଁ?
ତେବେ ଗୋଟେ କଥା, ତ ଆପଣ କଣ ପାଇଁ ଏମିତି ବାଣ ଲଗେଇକି ସେ ତାଙ୍କର ଏମିତି ଇଏ କରୁଛନ୍ତି? ଯୋଉ ସରକାର ସବୁ ବିଭିନ୍ନ ପ୍ରକାର ନାରୀ ସୁରକ୍ଷା, ଜନନୀ ସୁରକ୍ଷା ଯୋଜନା କରିଛନ୍ତି, ଆମ୍ବୁଲାନ୍ସ ଅଛି, ମେଡିକାଲ ଅଛି, ତ ଆପଣ ଏଇ ଯୋଉ ବାଣ ଲଗେଇକି ଏଇ ସବୁ ପ୍ରକାର କଦର୍ଯ୍ୟ କାମ କରୁଛନ୍ତି, ଏଇଟା କଣ ଠିକ କଥା?
ବେଲେ କିଅଣ ଅସୁବିଧା ହେଲା ଏ? ବେଲେ ସିଏ ମତେ ଓଲଟି 10,000 ଟଙ୍କା ଦେବା କଥା।
କଣ ପାଇଁ?
କିଅଣ ପାଇଁ ପଚାରୁଛ? ବେଲେ ମୁଁ ବାଣ ଫୁଟିବା, ତା ଛୁଆ ଜନ୍ମ ହେଲା, ମେଡିକାଲ ଯିବାକୁ ପଇଲାନି, ବାସ୍।
ସାର୍, ଆପଣ।
ବିଶ୍ୱାସ କରିବେନି, ଯେତେବେଳେ ବି ଯୋଉ କଷ୍ଟମର ତା ପାଖକୁ ଆସିବେ, ଯଦି କୋଉ କଷ୍ଟମର ଭୁଲରେ କହିଦେଇଛି କି ଏଇଟା ଫୁସୁକା ବାଣ ବୋଲି, ସେ ତାକୁ ଏକ୍ସପେରିମେଣ୍ଟ କରିବା ପାଇଁ ମୋରି ଘର ଉପରକୁ ଫୋପାଡ଼ି ଦିଏ।
ବେଲେ ମୋ ବାଣ ଫୁଟୁଛି ନା ନାଇଁ ଲୋକମାନେ ଜାଣିବେ କେମିତି? ଧର ଭଲ ଫୁଟିଲେ ଲୋକମାନେ ଅଧିକା ନେଲେ ବାଣ, ମୋ ବେପାର ହେଲା।
ଆପଣ ନିଜ ଘରକୁ ନିଆଁ ଲଗେଇ ଫୋପାଡୁନାହାନ୍ତି।
ବାଣଟା ଲୋକ କାହା ଘର ଉପରେ ପଡିଗଲା, ଏଇଟା କଣ ମୋ ଦୋଷ?
ଶଳା, ତୁ ତାହେଲେ ମହା ହାରାମି।
ହେଲେ ପୁଣି ଶଳା ଶୋଧୁଛ ନା?
କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା।
ଆରେ ପାଠ ଭାରି ଯାଉଛି ଆଉ।
ଗୋଟେ ଏଡିଟ୍ କରିଦେବ ରେ।
ସବୁ ନିଜେ ମୁଁ କରିବି।
ନିଜେ କରିବ?
କେ ସବୁ ମୁଁ କରିବି। କେହି ଆଉ କିଛି ଝାଡୁଠୁ ଆରମ୍ଭ କରି ସବୁ ମୁଁ।
ବେଲେ ଯାଉନୁ ଠିଆ ହେଇଛୁ କଣ ରା?
କଣ ଯାଉନି ଠିଆ ହେଇଛି? କଣ ତୁ ତାଙ୍କର କଲେଣି?
ବେଲେ ଚାରିପଟେ ମୋ ନାଁରେ ସେ କମ୍ପ୍ଲେନ କରୁଛୁ ତୁ ରେ, ଲୋକମାନେ ଦେଖିବେ ରା।
ତୁ ମତେ ଜାଣିନାହୁଁ ମଦିଆ। ଯଦି ବେଶୀ ତୁ ଏଠି ଡ୍ରାମା କରିବୁ, ଏଇ ଟିଭି ବାଲା ସବୁ ଏ ଜଗନ୍ନାଥ ତୋ ଘର ପାଖରେ।
ଏ ବାଣ ଲଗେଇଲେ, ବାଣ ଲଗେଇଲେ।
ଦେଖିଲେନି?
ବର୍ତ୍ତମାନ ଆମର ଆଉ ଜଣେ ଅତିଥି ଆସିକି ଷ୍ଟୁଡିଓରେ ପହଞ୍ଚି ଯାଇଛନ୍ତି, ଯିଏକି ଇମରାନ ଖାନ, ପାକିସ୍ତାନର ପ୍ରଧାନମନ୍ତ୍ରୀ ନୁହନ୍ତି। ଆମର ଏଇଠି ଆଉ ଜଣେ ବାଣ କାରିଗର। ତାଙ୍କୁ ଆସନ୍ତୁ ଆମର ଏଇ ଦରଭଙ୍ଗା ଷ୍ଟୁଡିଓକୁ ସ୍ୱାଗତ କରିବା।
अरे, हमरे अब्बाजान का नाम बोल दिस। हमरे नाम अमीर अब्दुल्ला है।
ବାବା କହିଦେଲେ କି?
हाँ, हमरे बाबा का नाम बोल दिस।
ଠିକ ଅଛି, ତାଙ୍କ ନାଁ ଯାହା ସେଇଆ ଥିଲା, ଏବେ ବି ସେଇଆ ଅଛି।
नहीं, हमरे नाम है अमीर अब्दुल्ला।
ତେବେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ତ ବର୍ତ୍ତମାନ ସଲାମ ଆଲାଇକୁମ।
ସଲାମ ଆଲାଇକୁମ।
ଭାଇ, ଆଗକୁ କିଏ ଡାକୁଥିଲେ?
ବାକି ପଇସା ଅଛି କି?
ଜଷ୍ଟ ଦୀପାବଳି ପୂର୍ବରୁ ଏ ବାବୁ ମାନେ ଆମ ଠାରୁ କାର୍ଯ୍ୟକ୍ରମ ନେଇଗଲେ, ଜିନିଷ କିଣିକି ନେଇଗଲେ।
ବିକ୍ରି କରିବା ପାଇଁ ବାଣ ନେଇଗଲେ।
ନେଇଗଲେ। ଆଉ ପଇସା ଦେଲା ବେଳକୁ କହିଛି, ସରକାର ତ ବନ୍ଦ କଲା, ଆମେ ପଇସା ଦେବୁନି।
ନାଇଁ, ଆପଣଙ୍କର ଏଇ ବର୍ଷରେ ସେ ଖାଲି ପଇସା ବାକି ରହିଛି ନା ଆଉ କିଛି ଆଗରୁ ବାକି ଅଛି?
ଆର ବର୍ଷର 17,000, ତା ପର ବର୍ଷର 25,000, ଏମିତି ଆଜ୍ଞା ଗୁଡ଼ାଏ ପଇସା ରଖିକିରି, ଯେହେତୁ ଆଜ୍ଞା ରେଗୁଲାର କଷ୍ଟମର ଅଛି, ଆମେ ଦେବାର ଲାଗିଛି, ଆଉ କଣ କରିବୁ?
ଦେଖନ୍ତୁ, ସିଏ ଜଣେ ଗରିବ ବାଣ କାରିଗର। ଆପଣ ଯୋଉଠି ଆଳୁ ପିଆଜ ସଉଦା ସେଠି ବାକି ରଖିକି ଖାଉଛନ୍ତି, ଗୋଟେ ବାଣ କାରିଗର ତା ପଇସା ବାକି ରଖୁଛନ୍ତି?
କୋଉ ବର୍ଷ ବାକି ରଖିଲେ? ବେଲେ କେବେ ବାକି ରଖିଥିଲେ? କେବେ ବାକି ଥିଲା?
ଆର ବର୍ଷ 17,000 ଟଙ୍କା ରଖିନି।
ଆର ବର୍ଷ?
17,000।
ଆର ବର୍ଷ ଟି?
ହଁ।
ଆର ବର୍ଷ କାଇଁ ସେ ଗଲାଣେ?
ତା ଆର ବର୍ଷର।
ସେ ଗଲାଣେ?
ତା ପର ବର୍ଷର 17,000 ଟଙ୍କା ରଖିଛି, 35,000 ଟଙ୍କା।
ଗଲାଣି।
ଏଇ ବର୍ଷର?
ଏ ବର୍ଷରେ ଯୋଉ ରଖିଲା ସେ ପଇସାଟା।
ବେଲେ ଏ ବର୍ଷଟା ହେଇନି, ଏ ବର୍ଷ ପୁରୀ ଯାଉ, ବେଲେ ଦେବି କି ନାହିଁ ଦେଖିବୁ ରେ।
ପୁଣି ସେଇଆ କଣ କଲାନି ଆଉ କଣ?
ବେଲେ ତତେ କିଏ ପାଇଁ ପଇସା ଦେବେ ଆ? ତୋର ସବୁ ଖୁଚୁରା ବାଣ।
ଆମର ବାଣ ଫୁର୍ସା ଅଛି, ଫୁସ୍କା ବାଣ ଆମର ବାଣ, ଆମର ଆଗରେ ଲଗା ତ।
No, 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 no.
ତେବେ ଆପଣମାନଙ୍କୁ ଅନୁରୋଧ, ଏ ଦିୱାଲିରେ ସରକାରଙ୍କ ନିୟମ ମାନନ୍ତୁ, ବାଣ ବିକନ୍ତୁନି କି ବାଣକୁ ଫୁଟାନ୍ତୁନି। ତେବେ ସମସ୍ତଙ୍କୁ ଏଇ ମୁଡରେ ଆମେ ପୋଡ଼ା ମଣିଷ ତିନି ଜଣ ସମସ୍ତଙ୍କୁ କହୁଛୁ, ହାପି ଦିୱାଲି।